Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ଆଉ ଆପଣମାନଙ୍କୁ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ହାପି ସରସ୍ଵତୀ ପୂଜା। ଆଉ ତା ସହିତ ଜାନୁଆରୀ 26, ଆଜି ହେଉଛି ଜାନୁଆରୀ 26 ଆଉ ସରସ୍ଵତୀ ପୂଜା ଗୋଟେ ଦିନରେ ସବୁ ପଡ଼ିଯାଇଛି। ତ ସକାଳୁ ସକାଳୁ, ସକାଳୁ ସକାଳୁ କ'ଣ, ରାତି 4ଟାରୁ ମୁଁ ଉଠିଲିଣି। ଗାଧୁଆ ପାଧୁଆ ସାରିକି ଦେଖନ୍ତୁ, ଏଠି ମାନେ ସବୁ ସଜଡ଼ା ସଜଡ଼ି କରିସାରିଲିଣି। ତା ସହିତ ଠାକୁର ପୂଜା ବି ସରିଲାଣି। ଆଉ ଭଲ ଭାବରେ ରାତି ବି ମଧ୍ୟ ପାଇନାହିଁ, ମାନେ ଏବେ ମାତ୍ର 5ଟା ହେଇଛି ଆଉ ଠାକୁର ପୂଜା ମୋର ସରିଗଲା। 5ଟା ବାଜିବାକୁ ଥିଲା 5 ମିନିଟ୍, ତ ସରିଗଲା। ତ ଗେଲୁ ମାମା ବି ଉଠି ଯାଇଛି। ଗେଲୁ ମାମା ଅଲରେଡ଼ି ଗାଧୋଇ ସାରିଲାଣି। ଘରେ ସମସ୍ତେ ଗାଧୋଇ ସାରିଲୁଣି, କାହିଁକିନା ନନା କହିଥିଲେ ଆସିବେ ବୋଲି 6ଟାରେ ପୂଜା କରିବାକୁ। ତ ସେଇଥିଲାଗି ଆମେ ସମସ୍ତେ ନା ବହୁତ ହିଁ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରି ସବୁ କାମ ସାରିଲୁଣି। ଆଉ ଏସବୁ ରାତିରେ ହିଁ ସବୁ ସଜାସଜି କରିଦେଇଥିଲେ ଆସ୍ଥାନ, ଆଉ ଯାହା ଯେମିତି ଟିକେ ଲଗେଇଛନ୍ତି କୁଞ୍ଜ କାଗଜ, ସେ ପତାକା ଯାହା ଯେମିତି ଲଗା ହେଇଛି ନା, ସେସବୁ କାଲି ରାତିରେ ହିଁ ସବୁ ସାରି ଦେଇଥିଲେ ଅବିନାଶ। ଆଉ ଆମେ ସମସ୍ତେ ଏଠି ପୂଜା ପାଖରେ ଏବେ ବସିଛୁ। ତ ଅବିନାଶ ବାବୁ ସଂକଳ୍ପ କରିବେ, ସେ ସେଠି ବସିଛନ୍ତି। ନନା 6ଟାରେ କହିଥିଲେ, କିନ୍ତୁ ଆସୁ ଆସୁ ହେଇଗଲା 7ଟା ପାଖାପାଖି କି 6ଟା 45, ଏଇ ସମୟରେ ନନା ଆସିକି ପହଞ୍ଚିଲେ। ଆଉ ଦେଖନ୍ତୁ, ମାଆଙ୍କୁ ଏଠି ଫୁଲ ହାର ଲଗେଇ ସାରିଲେଣି। ତ ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏବେ ବାସ୍ ନଡ଼ିଆ ଭଙ୍ଗା ହେଲା, ଭୋଗ ହେବ, ତାପରେ ଟିକେ ହୋମ ବି ହେଇଯିବ। ତ ଯାହା ଯେମିତି ପୂଜା, ସରସ୍ଵତୀ ପୂଜା ହେବା କଥା, ତ ନନା ସେମିତି କରିବେ। ପୂର୍ବ ବର୍ଷ ମୁଁ କରିଥିଲି ଘରେ, ତ ସେଥିଲାଗି ଏ ବର୍ଷ ମଧ୍ୟ କରୁଛି। ଆଉ ନନାଙ୍କୁ ହିଁ ଡାକିକି ସରସ୍ୱତୀ ପୂଜାରେ ମୁଁ ପୂଜା କରେ, କିନ୍ତୁ ଆଉ ଗଣେଶ ପୂଜା ନିଜେ ନିଜେ କରିନିଏ, ଆଉ ଡାକେନି ନନାଙ୍କୁ। ବାସ୍ ସରସ୍ୱତୀ ପୂଜା ବେଳେ ନନାଙ୍କୁ ଡାକେ, କାହିଁକିନା ଆରଥର ନା ଗେଲୁ ମାମା ଖଡ଼ି ଛୁଇଁଥିଲା, ତ ନନା ଆସିକି ପୂଜା କରିଥିଲେ। ତେଣୁକରି ବର୍ଷେ ପୂଜା କରନ୍ତିନି କୁହନ୍ତି ନା, ସେଥିପାଇଁ ଏଇଖିନା ଯେତେ ବର୍ଷ ସମ୍ଭବ ମୁଁ ପୂଜା କରିବି ବୋଲି ଭାବିଛି। ତ ବାସ୍ ଆମର ଏଠି ଏବେ ହୋମ ହେଉଛି, ଆଉ ତା ପରେ ପରେ ପୁଷ୍ପାଞ୍ଜଳି ଦେବୁ। ଏଯାଏଁ ମାନେ ଯେହେତୁ ପୂଜା ହେଇନି ନା, ତ ମାନେ କେହି ବି କିଛି ଚାହା ପର୍ଯ୍ୟନ୍ତ ପିଆ ହେଇନି। ତେଣୁକରି ପୂଜା ସରିଲା ପରେ ଯାହା ସେମିତି ହେବ। ଯେହେତୁ ଏତେ ମାନେ ରାତିରୁ ଟିକେ ଉଠିକି ଗାଧୁଆ ପାଧୁଆ ହେଇଯାଇଛି ଆଉ ଆସିକି ଏତେ ବେଳ ହେଇଗଲାଣି, ତ ଅବସ୍ଥା ପୁରା ଖରାପ ହେଇଗଲାଣି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ତ ତା ସହିତ ନା ମୁଁ ମାନେ ଏମିତି ପୂଜା ଚାଲିଥିଲା, ଆଉ ତା ପୂର୍ବରୁ ମୁଁ ଅଲରେଡ଼ି ଯାଇକି ତରକାରୀ ବନେଇ ଦେଇଥିଲି, ମାନେ କାହିଁକିନା ଭୋକ ଲାଗିଲାନି ନା ସମସ୍ତଙ୍କୁ, ତ ତରକାରୀ ଅଲରେଡ଼ି ବନେଇ ଦେଇଥିଲି। ଆଜି ଯେହେତୁ ବିନା ପିଆଜ ରସୁଣରେ ସବୁ ହେବ, ତା ସହିତ ଆଜି ଆଉ ଗୋଟେ କାମ ବି ମୋର ବାକି ଅଛି, କାହିଁକିନା ଆଜି ଗେଲୁ ମାମାର ନାଁ ଲେଖା ବି ହେବାର ଅଛି। ତ ତାଙ୍କ ସ୍କୁଲର ଟାଇମ୍ ଦେଇଛନ୍ତି 9ଟାରୁ 12ଟା ଭିତରେ ନାଁ ଲେଖା ହେବ। ତ ସେଇଥିପାଇଁ ମୁଁ ଭାବିଛି 9:30 କି 10 ଭିତରେ ସ୍କୁଲ ଯିବି ବୋଲି। ତ ସବୁ କାମ ମାନେ ଗୋଟେ ଦିନରେ ପଡ଼ିଗଲା ବେଳକୁ ନା ତ ବହୁତ ହିଁ ଅସୁବିଧା ହେଉଛି। ତେଣୁକରି ମାନେ ରୋଷେଇ ଘରକୁ ଯାଇକି ରୋଷେଇ ଜଲ୍ଦି ଜଲ୍ଦି ମୁଁ କରିନେଇଥିଲି ତରକାରୀ। ଆଉ ଆଜି ସକାଳୁ ଜଳଖିଆରେ ଆମର ପୁରୀ ଆଉ ଆଳୁ ତରକାରୀ ହେବ, ଯାହାକି ବିନା ପିଆଜ ରସୁଣରେ ହେବ। ତ ସେଥିଲାଗି ପୂଜା ସରିବା ମାତ୍ରକେ ଫଟାଫଟ ମୁଁ ପଳେଇଲି ରୋଷେଇ ଘରକୁ। ଆଉ ଅଟା ଯେହେତୁ ଚକଟା ହେଇଥିଲା, ତ ସୁଇଟି ତାର ସେପଟରେ ପୁରୀ ବେଲୁଛି ଆଉ ମୁଁ ମୋର ପୁରୀ ଏପଟରେ ଟିକେ ଛାଙ୍କିଦେବି। ତାପରେ ଅବିନାଶ ବାବୁଙ୍କର 8:30ରେ ମିଟିଂ ଥିଲା, ଯେହେତୁ ଆଜି ଜାନୁଆରୀ 26 ଅଛି ନା, ତ ତାଙ୍କୁ ବି ଅଫିସ୍ ଜଲ୍ଦି ଯିବାର ଥିଲା। ତ ସେ ତାଙ୍କର ବାହାରିବେ ଅଫିସ୍ ବୋଲି ନା ମୁଁ ତାଙ୍କୁ ଖାଇବା ମଧ୍ୟ ଦେଇଦେଲି, ତା ସହିତ ଆମେ ବି ଖାଇନେଲୁ ସମସ୍ତେ। ତ ଆମେମାନେ ଏବେ ବାହାରିଲୁ ଗେଲୁ ମାମାର ସ୍କୁଲକୁ, ଆଜି ତାର ନାଁ ଲେଖା ହେବ। ମାମା, ଓଲଟା ଚପଲ ପିନ୍ଧିଲୁ। ଏଇଟା ସେ ଗୋଡ଼ର, ଏଇଟା ସେ ଗୋଡ଼ର। ତ ଗେଲୁ ମାମା ଏବେ ଚପଲ ପିନ୍ଧୁଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି, ସେ ବି ରେଡ଼ି ହେଇଯାଇଛି। ତ ଏବେ ଯିବା, ଗେଲୁ ମାମାର ନାଁ ଲେଖେଇକି ଆସିବା। ସମୟ ହେଇଗଲାଣି, ସମୟ ହେଇଗଲାଣି ଦିନ 10ଟା, ମୁଁ କହୁଛି ରାତି କହୁଛି। ଆମ ଠାକୁର ଯେଉଁ ହେଇଥିଲେ ଟିକେ ଦେଖେଇଦେ, ଦେଖିନିଅନ୍ତୁ। ଆମର ଏଇଠି ଆଜି ପୂଜା ହେଇଥିଲା। ଚାଲନ୍ତୁ ଯିବା, ଆଜି ମାମାର ନାଁ ଲେଖେଇକି ଆସିବା। ମାମା କେବେଠୁ ସ୍କୁଲ ଯିବ, କ'ଣ କରିବ ନାଇଁ। ଚାଲ। ତୁ ବହୁତ ଖୁସି ନା? ବହୁତ ଖୁସି।
ହଁ।
ଆଚ୍ଛା, ବ୍ୟାଗ୍ ବି ସେ ଏବେ ପ୍ୟାକିଂ କରିଦେଇଛି ତାର ବହି ସବୁ ନେଇକି। ଯେତିକି ତ ପୂଜା ପାଖରେ ରଖିଥିଲି ରଖିଥିଲି, ଆଉ ଯାହା ଗୋଟେ ଦୁଇଟା ବହି ଥିଲା ତାକୁ ସବୁ ବ୍ୟାଗ୍ରେ ସେ ରଖିନେଇଛି କି ସ୍କୁଲ ନେଇକି ଯିବ ବୋଲି। ତ ଚାଲନ୍ତୁ ଏବେ ଯିବା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଗେଲୁ ମାମାଙ୍କର ସ୍କୁଲରେ। ଆଉ ଦେଖନ୍ତୁ, ଏଠି ସେ ତାଙ୍କର ପତାକା ଉତ୍ତୋଳନ ହେଇଛି। ଆଉ ମୁଁ ନା ତାପରେ ଅବିନାଶଙ୍କୁ ବି ଡାକି ନେଲି, ଆଉ କାହିଁକିନା ତାଙ୍କର ମାନେ ବାପା ମା ଦୁଇ ଜଣଙ୍କର ସିଗ୍ନେଚର୍ ଦରକାର ଥିଲା। ତ।
ବାସ୍, ଯାହା ହଉ ନାଁ ଲେଖେଇକି ତାପରେ ଆମେ ଦୁଇ ଜଣ ଦେଖନ୍ତୁ ଘରକୁ ବାହାରିଲୁ। ଖରା ପ୍ରବଳ ହେଉଥିଲା, ତ ଅବିନାଶକୁ କହିଲି କି ଟିକେ ନେଇକି ଆମକୁ ଘରେ ଛାଡ଼ିଦିଅ। ତାଙ୍କର ଲେଟ୍ ବି ହେଉଥାଏ, ହେଲେ ବି ସାର୍ ଆସିଲେ ଆଉ ଆମକୁ ଆଣିକି ଘର ପାଖରେ ଛାଡ଼ିଲେ। ଆଉ ତାପରେ ଯାଇକି ସେ ଅଫିସ୍ ଗଲେ।
ତ ଫାଇନାଲି ଆମେ ଗେଲୁ, ଆମର ନାଁ ଲେଖେଇକି ପଳେଇ ଆସିଲୁ। ଆଉ କେବେ କ'ଣ କ୍ଲାସ୍ ହେବ, କ'ଣ ହେବ, ସେସବୁ ଆଉ ଥରେ ସେ ଫୋନ୍ କରିକି ଜଣେଇବେ। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ କାମରେ ଲାଗିଯିବା। ଜୋତା ଖୋଲିଦିଅ। ନାଁ ଲେଖା ହେଇଗଲା।
କବାଟ କିଏ ଦେଇଛି?
ଏବେ ପାଠ ପଢ଼ା ହେବ।
କେତେବେଳେ?
ଏବେ ସ୍କୁଲ ଯିବୁ?
ହଁ।
ହୁଁ।
ତ ଆସିଲା ପରେ ନା ମୁଁ ଫଟାଫଟ ଆସିକି ରୋଷେଇ କରିନେଲି, କାହିଁକିନା ରୋଷେଇ ବି ହେଇନଥିଲା। ଆଉ ଯେହେତୁ ଆଜି ଅରୁଆ ଭାତ ହେବ ନା, ଆସିକି ତୁରନ୍ତ ରୋଷେଇ ଆରମ୍ଭ କରିଦେଇଛି ଆଉ ସରିଗଲାଣି ରୋଷେଇ। ଡାଲମା, ଭଜା ଆଉ ଅରୁଆ ଭାତ କଲି, ଆଉ ବେଶୀ କିଛି ବନେଇ ପାରିଲିନି। ଆଉ ତାପରେ ରୋଷେଇ ଘର ବି କ୍ଲିନ୍ କରିନେଇଛି। ଆଉ ତାପରେ ନା ଯାଇକି ମୁଁ ଖାଇନେଲି, ବହୁତ ହିଁ ଭୋକ ଲାଗୁଥିଲା। ଆଉ ଖାଇକି ଟିକେ ଶୋଇବାର ଅଛି, କାହିଁକିନା ଯେହେତୁ ଏତେ ରାତିରୁ ଟିକେ ଉଠି ଯାଇଛି ନା, ତ ଭଲ ଲାଗୁନଥିଲା ଜମା ବି ଦେହଟା। ତ ଦେଖନ୍ତୁ, ଏବେ ଆମେ ଗେଲୁ ଆଉ ମୁଁ ଖାଇବା ନେଇ ଆସିଛୁ, ଆଉ ଖାଇଦେଇକି ଦୁଇ ଜଣ ଯାକ ଆରାମସେ ଯାଇକି ଶୋଇପଡ଼ିଥିଲୁ। ତ ଏହା ହେଉଛି କଥା। ତ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।